Hello friends, welcome to my YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 191। ଭୁଲକୁ ଭୁଲିଯାଅ, ହେଲେ ସେ ଭୁଲ ଯେଉଁ ଶିକ୍ଷା ଦେଇଛି ତାକୁ କେବେ ଭୁଲ ନାହିଁ। ହଁ, ଭୁଲକୁ ଭୁଲିଯାଅ, ହେଲେ ସେ ଭୁଲ ଯେଉଁ ଶିକ୍ଷା ଦେଇଛି ତାକୁ କେବେ ଭୁଲ ନାହିଁ। ହଁ, ତାକୁ କେବେ ଭୁଲ ନାହିଁ। ନୀରବତା ଓ ଧୈର୍ଯ୍ୟ ଦୁନିଆର ସବୁଠୁ ବଡ଼ ଗୁଣ ଅଟେ। ନୀରବତା ସବୁ ପରିସ୍ଥିତିକୁ ସାମ୍ନା କରିବାରେ ସାହାଯ୍ୟ କରେ ଏବଂ ଧୈର୍ଯ୍ୟ ସବୁ ବିପଦକୁ ପାରି ହେବାରେ ସାହାଯ୍ୟ କରେ। ନୀରବତା ଓ ଧୈର୍ଯ୍ୟ ଦୁନିଆର ସବୁଠୁ ବଡ଼ ଗୁଣ ଅଟେ। ନୀରବତା ସବୁ ପରିସ୍ଥିତିକୁ ସାମ୍ନା କରିବାରେ ସାହାଯ୍ୟ କରେ ଏବଂ ଧୈର୍ଯ୍ୟ ସବୁ ବିପଦକୁ ପାରି ହେବାରେ ସାହାଯ୍ୟ କରେ। ହଁ, ସବୁ ବିପଦକୁ ପାରି ହେବାରେ ସାହାଯ୍ୟ କରେ। ସ୍ୱପ୍ନ ଦେଖିବାଟା ପାପ ନୁହଁ, ହେଲେ ନିଜର ସ୍ୱପ୍ନକୁ ଭାଗ୍ୟ ଉପରେ ଛାଡ଼ିଦେବା ସବୁଠୁ ବଡ଼ ପାପ ଅଟେ। ହଁ, ସ୍ୱପ୍ନ ଦେଖିବାଟା ପାପ ନୁହଁ, ହେଲେ ନିଜର ସ୍ୱପ୍ନକୁ ଭାଗ୍ୟ ଉପରେ ଛାଡ଼ିଦେବା ସବୁଠୁ ବଡ଼ ପାପ ଅଟେ। ହଁ, ସବୁଠୁ ବଡ଼ ପାପ ଅଟେ। ଈଶ୍ୱର, ପରିଶ୍ରମ, ବିଦ୍ୟା ଏଇ ତିନୋଟି ଜିନିଷ ଉପରେ ମନ ଲଗେଇଲେ ଉନ୍ନତି ହୋଇଥାଏ। ହଁ, ଈଶ୍ୱର, ପରିଶ୍ରମ, ବିଦ୍ୟା ଏଇ ତିନୋଟି ଜିନିଷ ଉପରେ ମନ ଲଗେଇଲେ ଉନ୍ନତି ହୋଇଥାଏ। ହଁ, ଉନ୍ନତି ହୋଇଥାଏ। ଜୀବନ ଓ ସମୟ ଦୁନିଆରେ ଦୁଇଟି ବଡ଼ ଶିକ୍ଷକ ଅଟନ୍ତି, କାରଣ ଜୀବନ ଆମକୁ ସମୟର ଭଲ ବ୍ୟବହାର ଶିଖାଇଥାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ଶିଖାଇଥାଏ। ହଁ, ଜୀବନ ଓ ସମୟ ଦୁନିଆର ଦୁଇଟି ବଡ଼ ଶିକ୍ଷକ ଅଟନ୍ତି, କାରଣ ଜୀବନ ଆମକୁ ସମୟର ଭଲ ବ୍ୟବହାର ଶିଖାଇଥାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ଶିଖାଇଥାଏ। ହଁ, ଜୀବନର ମୂଲ୍ୟ ଶିଖାଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳରେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.